ଦର୍ଶକ ବନ୍ଧୁ, ଆଜିର ପ୍ରସଙ୍ଗ ହେଉଛି ମିଥ୍ୟାର ମୂଲ୍ୟ, ଏକ ନୂତନ ଶିକ୍ଷାମୂଳକ କାହାଣୀ। ଏହିପରି ନୂଆ ନୂଆ ଶିକ୍ଷାମୂଳକ, ପ୍ରେରଣାମୂଳକ ଏବଂ ନୀତିବାଣୀ, ସୁବିଚାର, ଅନୁଚିନ୍ତା ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏକ ସହରରେ ଅଜୟ ନାମକ ଜଣେ ଯୁବକ ରହୁଥିଲେ। ସେ ବହୁତ ମେଧାବୀ ଥିଲେ, କିନ୍ତୁ ତାଙ୍କର ଏକ ଖରାପ ଅଭ୍ୟାସ ଥିଲା। ସେ ସବୁ କାମରେ ମିଥ୍ୟା କହିଦେଉଥିଲେ। ସେ ଭାବୁଥିଲେ ଯେ ମିଥ୍ୟା କହିଲେ ସେ ସହଜରେ ସମସ୍ୟାରୁ ରକ୍ଷା ପାଇପାରିବେ। ଏକ ଦିନ ସେ ଜଣେ ବଡ଼ କମ୍ପାନୀରେ ଚାକିରି ପାଇଁ ଆବେଦନ କଲେ। ଇଣ୍ଟରଭ୍ୟୁ ସମୟରେ ସେ ତାଙ୍କର ଯୋଗ୍ୟତା ବିଷୟରେ କିଛି ମିଥ୍ୟା କହିଦେଲେ। ମୁଁ ଏହି କାମରେ ବହୁତ ଅନୁଭବୀ, ମୁଁ ସବୁକିଛି କରିପାରିବି। ତାଙ୍କର ଆତ୍ମବିଶ୍ୱାସ ଦେଖି କମ୍ପାନୀ ତାଙ୍କୁ ଚାକିରି ଦେଲା। ପ୍ରଥମ ଦିନ ଠିକ୍ ଥିଲା, କିନ୍ତୁ ଦ୍ୱିତୀୟ ଦିନରୁ ସମସ୍ୟା ଆରମ୍ଭ ହେଲା। ଯେ କାମରେ ସେ ଅନୁଭବ ଥିବାକୁ କହିଥିଲେ, ସେହି କାମ ସେ କରିପାରୁନଥିଲେ। ସହକର୍ମୀମାନେ ପଚାରିଲେ, ତୁମେ କହିଥିଲ ତୁମେ ଏହାରେ ଦକ୍ଷ, ତାହେଲେ ଏମିତି କାହିଁକି? ଅଜୟ ଲଜ୍ଜା ପାଇଲେ, କିନ୍ତୁ ଆଉ ଏକ ମିଥ୍ୟା କହିଲେ, ଆଜି ମୋ ଶରୀର ଭଲ ନାହିଁ, ତେଣୁ ମୁଁ କରିପାରୁନି। ଏଭଳି ସେ ପ୍ରତିଦିନ ନୂଆ ମିଥ୍ୟା କହି ସତ୍ୟକୁ ଲୁଚାଇବାକୁ ଚେଷ୍ଟା କରୁଥିଲେ। କିନ୍ତୁ ମିଥ୍ୟାର ଜାଲ ଦିନକୁ ଦିନ ବଡ଼ ହେଉଥିଲା। ଏକ ଦିନ କମ୍ପାନୀର ବଡ଼ ପ୍ରୋଜେକ୍ଟ ତାଙ୍କୁ ଦିଆଗଲା। ସେ ଏହାକୁ କରିବାକୁ ଭୟଭୀତ ହେଲେ, କିନ୍ତୁ ମିଥ୍ୟାର ଭରସାରେ କାମଟି ନେଲେ। କିଛି ଦିନ ପରେ ପ୍ରୋଜେକ୍ଟର ସମୟ ସମାପ୍ତ ହେଲା, କିନ୍ତୁ କାମ ପୂରା ହୋଇନଥିଲା। ମ୍ୟାନେଜର ତାଙ୍କୁ ପଚାରିଲେ, କାହିଁକି କାମ ସମାପ୍ତ ହେଲାନି? ଏଥର ଅଜୟଙ୍କ ପାଖରେ କୌଣସି ଉତ୍ତର ନଥିଲା। ସମସ୍ତ ମିଥ୍ୟା ଫାଶ ହୋଇଗଲା। କମ୍ପାନୀ ତାକୁ ଚାକିରିରୁ ବାହାର କରିଦେଲା। ଅଜୟ ଘରକୁ ଫେରି ବହୁତ ଦୁଃଖିତ ହେଲେ। ସେ ବୁଝିଲେ, ଯଦି ମୁଁ ଆରମ୍ଭରୁ ସତ୍ୟ କହିଥାନ୍ତି, ତେବେ ଶିଖିବାର ଅବସର ମିଳିଥାନ୍ତା ଏବଂ ଆଜି ଏହି ଅବସ୍ଥା ହୋଇନଥାନ୍ତା। ସେ ନିଜକୁ ପ୍ରତିଜ୍ଞା କଲେ, ମୁଁ ଆଉ କେବେ ମିଥ୍ୟା କହିବି ନାହିଁ। ମୁଁ ନିଜର ଅଭାବକୁ ମାନିବି ଓ ଶିଖିବି। ସମୟ କଟିଗଲା। ସେ ପୁଣି ଚେଷ୍ଟା କଲେ, ଏଥର ସତ୍ୟର ସହିତ। ଧୀରେ ଧୀରେ ସେ ସଫଳତା ହାସଲ କଲେ ଓ ସମସ୍ତଙ୍କର ଭରସା ଜିତିଲେ। ଶିକ୍ଷା: ମିଥ୍ୟା ଆମକୁ କେବଳ ଅସ୍ଥାୟୀ ଲାଭ ଦେଉଥାଏ, କିନ୍ତୁ ଶେଷରେ ବଡ଼ କ୍ଷତି ହୁଏ। ସତ୍ୟ ହେଉଛି ଦୀର୍ଘକାଳୀନ ସଫଳତାର ମୂଳ ମନ୍ତ୍ର। ସନ୍ଦେଶ: ମିଥ୍ୟା କହି ଆମେ କେବଳ ଅନ୍ୟମାନଙ୍କୁ ନୁହେଁ, ନିଜର ଭବିଷ୍ୟତକୁ ମଧ୍ୟ ଅନ୍ଧକାରରେ ପକାଇ ଦେଉଛୁ। ସତ୍ୟ ଆମକୁ ସମ୍ମାନ ଓ ଭରସା ଓ ସଫଳତା ଦେଇଥାଏ। ଆଜି ପାଇଁ ରହିଲି, ଧନ୍ୟବାଦ। ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ।